ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ମିଶନ ଶକ୍ତି ଯୋଜନା ଅଧୀନରେ କାମ କରୁଥିବା ସିଆର୍ପି, ଇସି, ଏମ୍ବିକେ ମେମ୍ବରମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ବଡ଼ ଅପଡେଟ୍। ଓଡ଼ିଶାର ସମସ୍ତ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା। ଅନେକ ସ୍ଥାନରେ ଏବଂ ବିଧାନସଭା ସମ୍ମୁଖରେ ଦାବି ଓ ଆନ୍ଦୋଳନ ପରେ ସରକାର ଦେଲେ ବଡ଼ ଅପଡେଟ୍। ମିଳିବାକୁ ଯାଉଛି 6 ମାସର ଦରମା, ସ୍ଥାୟୀ ନିଯୁକ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଥିବା ସମସ୍ତ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ସରକାର ଆଣିଛନ୍ତି ବଡ଼ ଖୁସିର ଖବର। ଦୀର୍ଘ ଦିନ ଧରି ଆବଶ୍ୟକ ଦାବି ଉଠାଇ ଆସୁଥିବା ମିଶନ ଶକ୍ତି ସଦସ୍ୟମାନଙ୍କ ପାଇଁ ଏବେ ଆସିଲା ଏକ ବଡ଼ ଘୋଷଣା। ଦରମା ବୃଦ୍ଧି, 6 ମାସର ବକେୟା ଓ ସ୍ଥାୟୀ ନିଯୁକ୍ତି ସମ୍ପର୍କରେ ସରକାର ଏବେ ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦର୍ଶକ ବନ୍ଧୁ, ଗତ ସପ୍ତାହରେ ବିଧାନସଭା ଆଗରେ ହଜାର ହଜାର ମହିଳା ସଦସ୍ୟମାନେ ଜମା ହୋଇ ନିଜର ଦାବି ଉଠାଇଥିଲେ। ସେମାନଙ୍କର ପ୍ରମୁଖ ଦାବି ହେଉଛି 6 ମାସର ବକେୟା ଦରମା, ଦରମା ବୃଦ୍ଧି ଏବଂ ସ୍ଥାୟୀ ନିଯୁକ୍ତି। ଏହି ବିରାଟ ଆନ୍ଦୋଳନ ରାଜ୍ୟ ସରକାରଙ୍କୁ ଚିନ୍ତିତ କରିଥିଲା ଓ ସେଥିପାଇଁ ମୁଖ୍ୟମନ୍ତ୍ରୀ ସ୍ୱୟଂ ବିଭାଗୀୟ ସଚିବମାନଙ୍କ ସହ ବୈଠକ କରି ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ଦର୍ଶକ ବନ୍ଧୁ, ସରକାରୀ ସ୍ତରରୁ ମିଳିଥିବା ସୂଚନା ଅନୁଯାୟୀ ମିଶନ ଶକ୍ତି ସଦସ୍ୟମାନଙ୍କର ଦରମା 3000 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ଏହା 2025 ନଭେମ୍ବର ମାସଠାରୁ ଲାଗୁ ହେବାର ସମ୍ଭାବନା ରହିଛି। ଏହା ସହିତ ଯେଉଁ ସଦସ୍ୟମାନଙ୍କର 6 ମାସର ଦରମା ବକେୟା ରହିଛି, ସେମାନଙ୍କୁ ଡିସେମ୍ବର ପୂର୍ବରୁ ସମସ୍ତ ବକେୟା ଦିଆଯିବ। ଏଥିପାଇଁ ଅର୍ଥ ବିଭାଗ ଅଲଗା ଭାବରେ ଫଣ୍ଡ ମୁଚୁଆଲ କରିବାର ପ୍ରସ୍ତୁତି ନେଇଛି। ଏହା ବ୍ୟତୀତ ସରକାର ମିଶନ ଶକ୍ତି ମହିଳାମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ନେଇ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଯେଉଁ ସଦସ୍ୟମାନେ 8ରୁ 10 ବର୍ଷ ଧରି ନିରନ୍ତର ସେବା ଦେଉଛନ୍ତି, ସେମାନଙ୍କୁ ପ୍ରଥମେ ସ୍ଥାୟୀ ପଦବୀ ଦିଆଯିବ। ତ ଦର୍ଶକ ବନ୍ଧୁ, ସରକାର ଦେଇଥିବା ସୂଚନା ଅନୁଯାୟୀ ସମସ୍ତଙ୍କୁ 6 ମାସର ଦରମା କିସ୍ତି କିସ୍ତି ଭାବେ ଦିଆଯିବ, ଯାହାଫଳରେ କି ସରକାର ଉପରେ ବିରାଟ ଆର୍ଥିକ ଚାପ ପଡ଼ିବ ନାହିଁ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଚଳିତ ମାସରେ ଆପଣମାନଙ୍କୁ ମିଳିବାକୁ ଯାଉଛି 6 ମାସର ବକେୟା ଦରମା। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।